ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବୋଟ୍ ଫିଟିଂ ଠାରୁ ବୋଟିଂ ଏବଂ ସୁଇମିଂ ସବୁକିଛି ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ ସାଙ୍ଗମାନେ ସମସ୍ତେ ବୋଟ୍ ବର୍ତ୍ତମାନ ଫିଟିଂ ଚାଲିଛି। ଏଇଟା ହେଉଛି ଓବିଏମ୍। ଓବିଏମ୍ ପିଲା ଦେଖାଉଛନ୍ତି କ'ଣ କେଉଁଠି କ'ଣ ସୁଇଚ୍ ଅଛି। ଏ ହେଉଛି ଆମ life buoy, life jacket. Swimming କଲାବେଳେ ଏହା ସାହାଯ୍ୟ କରିବ, ଯଦି କିଏ ବୁଡ଼ିଯିବ ନା କ'ଣ ହେବ। ବୋଟିଂ ଏଇଟା ଫିଟିଂ ହୋଇସାରିଲାଣି ଆମ ସ୍କ୍ୱାଡ଼ ପିଲାମାନେ। ଆଉ ନେକ୍ସଟ ଆଉ ଗୋଟିଏ ବୋଟ୍ ପାଣିରେ ରଖାଯାଉଛି। ବର୍ତ୍ତମାନ ଏଇ ବୋଟ୍ରେ ଓବିଏମ୍ କେମିତି ଫିଟିଂ ହେବ ତାହା ଆପଣଙ୍କୁ ଦେଖାଉଛି। ସିଆଡ଼ୁ ଭାଇମାନେ ଓବିଏମ୍ ନେଇକି ଆସୁଛନ୍ତି, ଆପଣମାନେ ଦେଖିବେ କେମିତି ବୋଟ୍ ଫିଟିଂ ହେଉଛି ଏବଂ କେମିତି ବୋଟ୍ରେ ବୋଟିଂ କରାଯାଉଛି ପିଲାମାନେ, ଆଉ କେମିତି ସୁଇମିଂ କରିବେ। ଭିଡ଼ିଓ ଲାଷ୍ଟ ମାଧ୍ୟମରେ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୋଟିଂ, ସୁଇମିଂ ସବୁକିଛି ଜାଣିପାରିବେ। ଏ ଦେଖନ୍ତୁ ଓବିଏମ୍, ଏହା ବୋଟ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବୋଟ୍କୁ ଶକ୍ତି ଯୋଗାଇଥାଏ। ଏହା ପେଟ୍ରୋଲରେ ଚାଲେ ବୋଟ୍ଟି। ଦେଖନ୍ତୁ ସାର୍ ଏବଂ ପିଲାମାନେ ମିଶିକି ବୋଟ୍ଟି ବର୍ତ୍ତମାନ ବୋଟ୍ରେ ଓବିଏମ୍କୁ ଫିଟିଂ କରିବେ। ଆମ ଟ୍ରାଞ୍ଜିମ୍ ୱାଲ୍ରେ ଓବିଏମ୍ ଫିଟିଂ ହେଲା। କିଛି ଲାଗିଥିବାରୁ ସାଙ୍ଗମାନେ ପାଣି ଦ୍ୱାରା ଓବିଏମ୍କୁ ଧୋଉଛନ୍ତି। ଫିଟିଂ ହେଇଗଲା ଏବଂ ଏଇ ବୋଟ୍ଟି ଫିଟିଂ ହେଇସାରିଥିବାରୁ ମୁଁ ଆସି ସାଙ୍ଗମାନଙ୍କ ସହିତ ଟିକେ ଫଟୋ ଉଠେଇଦେଲି। ସେମାନେ କହିଲେ ମୋ ଭିଡ଼ିଓ ବି, ଆମମାନଙ୍କ ଭିଡ଼ିଓ ବି ଟିକେ କରିଦିଅ, ସେଥିପାଇଁ ତାଙ୍କ ଭିଡ଼ିଓ ବି କରିଦେଲି। ଆସନ୍ତୁ ଆଜି ସମ୍ପୂର୍ଣ୍ଣ ସୁଇମିଂ, ବୋଟିଂ ସବୁକିଛି ଶିଖିବା, ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ କମେଣ୍ଟ, ସେୟାର ଏବଂ ଲାଇକ୍ ଦେବେ ଏବଂ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଯୋଡ଼ି ରହିବେ। ଯୋଡ଼ି ରହିବାକୁ ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ। ଏ ଦେଖନ୍ତୁ ଆମ ଶିବ ସାଙ୍ଗ, ସେ କେମିତି କ'ଣ ଯିବ ସେ ଆକ୍ସନ୍ ମାଧ୍ୟମରେ ଦେଖେଇଦେଲେ। ଇଏ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ବୋଟ୍ରେ ଲୋଡ଼୍ ହେଉଛି। ବୋଟିଂ କଲାବେଳେ ଏହା ଆମକୁ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ବୋଟ୍ ଫିଟିଂ କରିକି ରୁମ୍କୁ ଯିବୁ, ତାପରେ ପୁଣି ସୁଇମିଂ ସୁଟ୍ ପିନ୍ଧିକି ବୋଟିଂ ଏବଂ ସୁଇମିଂ କରିବୁ। ନିଶ୍ଚିନ୍ତ ସବୁକିଛି ଦେଖି ଭଲ ଲାଗିବ ବୋଲି ମୋର ଆଶା। ଇଏ ହେଉଛି ଆମର ଓବିଏମ୍ରେ ଫିଟିଂ ହେବ। ଏଇଟା ହେଉଛି ଆମ ପେଟ୍ରୋଲ ଟାଙ୍କି। ସବୁ ବୋଟ୍ର ସେପାରେଟ୍ ଗୋଟେ ଲେଖା ପାର୍ଟ, ଯେମିତିକି ବୋଟ୍, ଓବିଏମ୍ ଆଉ ଆମ ପେଟ୍ରୋଲ ଟାଙ୍କି। ଏ ପେଟ୍ରୋଲ ଟାଙ୍କିରେ 25 ଲିଟର ପେଟ୍ରୋଲ ରହୁଛି। ଏଥିରେ ଟୁଟି 500 ml ପଡ଼ୁଛି। ଓବିଏମ୍ ଦେଖନ୍ତୁ ସାଙ୍ଗମାନେ ସବୁ ବୋଟ୍ରେ ଗୋଟେ ଲେଖା ପେଟ୍ରୋଲ ଟାଙ୍କି ଏବଂ ଓବିଏମ୍ ଫିଟିଂ କରୁଛନ୍ତି। ଟୋଟାଲ୍ 5ଟି ବୋଟ୍ ଫିଟିଂ ହେଇଗଲା। ସାଙ୍ଗମାନେ ବର୍ତ୍ତମାନ ଫଟୋ ଭିଡ଼ିଓ କରିବା ପାଇଁ ଇଚ୍ଛୁକ, କିନ୍ତୁ ସାର୍ ସମସ୍ତଙ୍କୁ ପରମିସନ୍ ଦେଉଛନ୍ତି ଭିଡ଼ିଓ କରିବା ପାଇଁ। ସାର୍ ବର୍ତ୍ତମାନ ଚେକିଂ କରୁଛନ୍ତି ସବୁ ବୋଟ୍ର ଓବିଏମ୍ ଷ୍ଟାର୍ଟ ହେଉଛି କି ନାହିଁ ଏବଂ କେମିତି ଚାଲିବ ତାହା ପିଲାମାନଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ଓବିଏମ୍ ଷ୍ଟାର୍ଟ ହେଇଗଲା। ଏଇ ବୋଟ୍ଟି ରେଡ଼ି। ନେକ୍ସଟ ବୋଟ୍ ଇଏ ହେଉଛି ଚିଣ୍ଟୁ ବାବୁ। ସାର୍ମାନେ ସମସ୍ତେ ଆମମାନଙ୍କୁ ଗାଇଡ଼ କରୁଛନ୍ତି କେମିତି କ'ଣ ଚଲେଇବ, କେମିତି ରେସ୍କ୍ୟୁ କରିବ, କେମିତି ଶିଖେଇବେ ସବୁକିଛି। ଆଉ କିଛି ସମୟ ପରେ ଆପଣମାନେ ଲାଇଭ୍ ଦେଖିବେ।
ସାଙ୍ଗମାନେ ଆଉ ସାର୍ମାନେ ସମସ୍ତେ ମିଶି ଫିଟିଂ କାର୍ଯ୍ୟରେ ବ୍ୟସ୍ତ। ଆଉ ଗୋଟିଏ ବୋଟ୍ ଫିଟିଂ ହେବ ବୋଲି ସାର୍ କହୁଛନ୍ତି। ବୋଟ୍ ଫିଟିଂ କରିସାରି ସାଙ୍ଗମାନେ ସବୁକିଛି ପାର୍ଟ ଦେଖୁଛନ୍ତି। ଦେଖିଲେ ତ ଜାଣିବେ କେଉଁ ପାର୍ଟର କେଉଁ କାମ, ସବୁକିଛି ସାଙ୍ଗମାନେ ଡିସ୍କସନ୍ କରୁଛନ୍ତି। ସାର୍ ସବୁ ସାଙ୍ଗମାନଙ୍କୁ ବୁଝାଉଛନ୍ତି। ସତରେ ଏହା ଦେଖି ମନମୁଗ୍ଧ ଏବଂ କିଛି ଜାଣିବାର ସୁଯୋଗ ମିଳିଲା ଆମକୁ। ଏହା ଆମ କାର୍ଯ୍ୟରେ ପ୍ରତ୍ୟେକ ସମୟରେ ସହାୟ ହେବ ଏବଂ ଜନସାଧାରଣଙ୍କୁ ରେସ୍କ୍ୟୁ କରିବୁ। ଏବଂ ଶେଷ ବୋଟ୍ଟି ବର୍ତ୍ତମାନ ଆସିଗଲା। ଏହା ଫିଟିଂ ସରିଲେ, ଦେଖନ୍ତୁ, ଇଏ ଓବିଏମ୍। ପିଲାମାନେ ତିନି ଜଣ ନେଇକି ଯିବେ। ଓବିଏମ୍ ବହୁତ ୱେଟ୍। ସାଙ୍ଗମାନେ ବୋଟ୍ଟି ଉଠେଇଲେ, ବର୍ତ୍ତମାନ ଧୀରେ ଧୀରେ ନେଇକି ଯାଉଛନ୍ତି ବୋଟ୍ ପାଖକୁ। ସେ ବୋଟ୍ଟି ଆମର ହାୱାରେ ପରିପୂର୍ଣ୍ଣ, ମାନେ ପବନରେ ଭର୍ତ୍ତି। ବୋଟ୍ଟି ପୋର୍ଟେବୁଲ୍ ବୋଟ୍, IRB କୁହାଯାଏ, ଇନଫ୍ଲେଟେବୁଲ୍ ରବର ବୋଟ୍। ପବନ ଦ୍ୱାରା ପରିପୂର୍ଣ୍ଣ ଥିବାରୁ ତାକୁ ଇନଫ୍ଲେଟେବୁଲ୍ କୁହାଯାଏ। ବର୍ତ୍ତମାନ ଶେଷ ବୋଟ୍ରେ ଓବିଏମ୍ ଫିଟିଂ ହେବ। ସାର୍ ବହୁତ କେୟାରଫୁଲି ଓବିଏମ୍କୁ ଫିଟିଂ କରିବା ପାଇଁ ଆମକୁ ବୁଝାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବୋଟ୍ ଫିଟିଂ କରାଉଛନ୍ତି ଏବଂ ଫିଟିଂ ନିଜେ କର ବୋଲି କହୁଛନ୍ତି। ଆମେ ନିଜେ ବୋଟ୍ ଫିଟିଂ କଲୁ, ପିଲାମାନେ କରୁଛନ୍ତି ଏବଂ ବହୁତ ଶୀଘ୍ର ଜାଣିପାରୁଛନ୍ତି, ଶିଖିପାରୁଛନ୍ତି ଏବଂ କରିକି ଦେଖାଇ ପାରୁଛନ୍ତି। ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ଏଇ ବୋଟ୍ଟି ଫିଟିଂ ସରିଲେ ସମସ୍ତେ ଆମେ ଯାଇକି ପୁଣି ସୁଇମିଂ ସୁଟ୍ ପିନ୍ଧିକି ବୋଟିଂ ଏବଂ ସୁଇମିଂ କରିବୁ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପାଣିର ମଜା ନେବେ। ସାର୍ ବର୍ତ୍ତମାନ କହିଲେ, ଆଉ ଯାହା ପେଟ୍ରୋଲ ଟାଙ୍କି ଆଉ ସବୁକିଛି ବୋଟ୍ରେ ଯାହା ସେଫ୍ଟି ଆଣିକି ରଖ ଏବଂ ଆମେ ଯିବା ବୋଲି କହୁଛନ୍ତି। ଇଏ ଆସିଗଲା ଟାଙ୍କି, ପେଟ୍ରୋଲ ଟାଙ୍କି। ବର୍ତ୍ତମାନ ଶେଷ ବୋଟ୍ରେ ଟାଙ୍କି ଲୋଡ଼୍ ହେବ, ପେଟ୍ରୋଲ ଟାଙ୍କି। ଏହା ଓବିଏମ୍ରେ ଫିଟିଂ ହେବ। ଏହା ବୋଟ୍କୁ ଶକ୍ତି ଯୋଗାଏ, ଆଗରୁ କହିଥିଲି, ଆଉ ଥରେ କହିଦେଉଛି। ଏବଂ ଲାଇଫ୍ ଜ୍ୟାକେଟ୍ ଆମମାନଙ୍କୁ, ଯିଏ ବସିକି ଯିବେ ରେସ୍କ୍ୟୁଅର୍, ତାଙ୍କୁ ଏହା ସୁଇମିଂ ଯିଏ କରିପାରୁନଥିବ ତାଙ୍କୁ ସାହାଯ୍ୟ କରିବ ଏବଂ ଯିଏ ବୁଡ଼ି ଯାଉଥିବ ବି। ଏ ଯେଉଁ କାତ ରଖାଗଲା, ଯଦି ଓବିଏମ୍ ଅଚାନକ କିଛି କୌଣସି କାରଣରୁ ଚାଲିବ ନାହିଁ ବା ତେଲ ସରିଗଲା, ଏଇ ବୋଟ୍ରେ କାର୍ଯ୍ୟକାରୀ କରିବ। ଇଏ ହେଉଛି ଆମର ପାଣ୍ଡେ ବାବୁ, ହାଏ କରିଦେଲେ। ବର୍ତ୍ତମାନ ବୋଟିଂ କରିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବା ବୋଟ୍ କେମିତି କରାଯିବ। ବର୍ତ୍ତମାନ ସାଙ୍ଗମାନେ ବସିଲେ ବୋଟ୍ରେ ବୋଟିଂ କରିବା ପାଇଁ। ସାର୍ମାନେ ଗାଇଡ଼ କରୁଛନ୍ତି। ଦେଖନ୍ତୁ, ପିଲାମାନେ ସମସ୍ତେ ସେଫ୍ଟି ଜ୍ୟାକେଟ୍, ସେଫ୍ଟି କିଟ୍ ଏବଂ ସୁଇମିଂ ସୁଟ୍ ପିନ୍ଧିକି ରେଡ଼ି। ବର୍ତ୍ତମାନ ବୋଟିଂ ଆରମ୍ଭ ହେବ। ଦେଖନ୍ତୁ, ଏଇ ବୋଟ୍ଟି ଷ୍ଟାର୍ଟ ହେଇଗଲା। ସେମାନେ ବୋଟିଂ ତାଙ୍କର ଆରମ୍ଭ ହେଇଗଲା। ସେ ଗଲା ଏବଂ ନେକ୍ସଟ ବୋଟ୍ଟି ରେଡ଼ି ହେଉଛି ଯିବା ପାଇଁ। ଆମେମାନେ ମଧ୍ୟ ସୁଇମିଂ ସୁଟ୍ ପିନ୍ଧିକି ବୋଟିଂ କରିବା ପାଇଁ ୱେଟିଂରେ ଅଛୁ। ସେମାନେ ଆସିଲେ ଆମେ ବି ବୋଟିଂ କରିବୁ। ଗୋଟିଏ ଥର 6 ଜଣଙ୍କୁ ବୋଟିଂ କରାଯାଉଛି। ସମସ୍ତେ ଥରେ ଥରେ ବୋଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ପାଖେ ଆସିଗଲା, ଆମେ ବୋଟ୍ କରୁଛୁ, ବୋଟିଂ କରୁଛୁ। ବୋଟ୍ରେ ବସିକି ବହୁତ ମଜା ଲାଗୁଛି। ଆପଣମାନେ ନିଶ୍ଚିନ୍ତ ସମୟ ମିଳିଲେ ଆସିକି ନିଶ୍ଚିନ୍ତ ବୋଟିଂ କରିବେ। ସମୁଦ୍ରରେ ବୋଟିଂ କରିବା ବହୁତ ମଜା। ବୋଟିଂ କଲେ ହିଁ ସେ ଫିଲିଙ୍ଗସ୍ ଆସିବ ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ସୁଇମିଂ ଆରମ୍ଭ ହୋଇଗଲା। ବୋଟିଂର କିଛି ସମୟ ମଧ୍ୟରେ ସୁଇମିଂ କରାଯାଉଛି। ଥରକରେ 20 ଜଣ ବ୍ୟକ୍ତିଙ୍କୁ ସୁଇମିଂ ପ୍ରାକ୍ଟିସ୍ କରାଯାଉଛି। 500 ମିଟର ସୁଇମିଂ ଅଛି। 500 ମିଟର ସୁଇମିଂ ସରିଲା ପରେ ରେଷ୍ଟର କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ବର୍ତ୍ତମାନ 100 ମିଟର ଗଲେଣି। ପାଣି ବହୁତ ପ୍ରଖର ଭିତରେ ଅଛି, ବାହାର ଜଣାପଡ଼ୁନି। ପାଣି ଯେମିତି ସ୍ଥିର ଅଛି ଯେମିତି ଦେଖାଯାଉଛି, କିନ୍ତୁ ପାଣି ବହୁତ କରେଣ୍ଟ ଅଛି। କରେଣ୍ଟ ବହୁତ ସ୍ପିଡ଼ି। ଯିଏ ସୁଇମିଂ କରିଯାଇଛି ସେ ହିଁ ଜାଣିପାରୁଛି। ଆମେ ସୁଇମିଂ କରିକି ଆସିଲୁଣି, ଆମେ ବସିଛୁ। ଦେଖନ୍ତୁ, ବହୁତ ଦୂର ଗଲେଣି। ମୁଁ ଝୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଜାଣିପାରୁନଥିବେ। ଦେଖନ୍ତୁ, ସୁଇମିଂ କରିବା ବହୁତ କଷ୍ଟ। ଯିଏ ସୁଇମିଂ ଟ୍ରିକ୍ ଶିଖିନଥିବ, କରିନଥିବ କେବେ, ଜାଣିପାରିବନି। ବୁଡ଼ିକି ପ୍ରାଣ ବି ଯାଇପାରେ। ସେଥିପାଇଁ ପ୍ରଥମେ ସୁଇମିଂ ଶିଖିବ, ସୁଇମିଂ ଟ୍ରିକ୍ ଶିଖିବ, ତାପରେ ସୁଇମିଂ କରିବ। ଯେମିତିକି ଫ୍ରି ଷ୍ଟାଇଲ୍, ବ୍ରେକ୍ ଷ୍ଟ୍ରୋକ୍ ଏବଂ ଏକ୍ସଟ୍ରା ଏକ୍ସଟ୍ରା 5-6 ପ୍ରକାର ସୁଇମିଂ ଷ୍ଟାଇଲ୍ ଅଛି, ଯେଉଁଟାକି ଯିଏ ଜାଣିଥିବ ତାଙ୍କୁ ସୁଇମିଂ କରିବା ପାଇଁ ବହୁତ। ଦେଖନ୍ତୁ, ରାକେଶ ବାବୁ ବୋଟ୍ ଚଲାଉଛନ୍ତି। ଆମେ ତାଙ୍କ କ୍ରୁ ହେଇଥିବାରୁ ତାଙ୍କ ସହିତ ଆମେ ବସିଛୁ। ମୁଁ ଭିଡ଼ିଓ ବନାଉଛି ସମସ୍ତଙ୍କୁ ଦେଖାଇବା ପାଇଁ। ଆପଣମାନେ ଦେଖନ୍ତୁ ବୋଟ୍ କେମିତି ଚାଲୁଛି ଆଉ ପାଣିର ମଜା ନିଅନ୍ତୁ। ସାର୍ ଅଛନ୍ତି। ଏଇ ଦେଖନ୍ତୁ, ବୋଟିଂ କରିବା ପାଇଁ ପିଲାମାନେ ବସିଛନ୍ତି। ଦେଖନ୍ତୁ, ସାଙ୍ଗମାନେ ସବୁ ଗଲେ ବୋଟିଂ କରିବା ପାଇଁ, ଲାଷ୍ଟ ଥିଲେ ଏବଂ ଆମେ ଆଉ ଥରେ ବୋଟିଂ କରିବୁ ବୋଲି ଆମର ଆଶା। ଦେଖନ୍ତୁ, ବହୁତ ଦୂର ବୋଟିଂ କରୁଛନ୍ତି। ବର୍ତ୍ତମାନ ଆମରି ପାଳି। ହାଇ ସାଙ୍ଗମାନେ, ଆମେ ଲାଷ୍ଟରେ ବୋଟିଂ କଲୁ ଆଉ ଥରେ। ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ନିଶ୍ଚିନ୍ତ ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଭଲ ଲାଗିଥିବ କିଛି ମାତ୍ରାରେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କମେଣ୍ଟ କରି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।